ମାନା ମୋର ରୁଦ୍ର ରୂପକୁ କାମନା ସୁଜନେ। ସଭାଜନକୁ ମୋର ବନ୍ଦନା। ସ୍ୱର୍ଗେ ନୃତ୍ୟକାରୀ ମୁହିଁ ଶିବ ଅଭିଶାପେ ଆସି ଛିଡ଼ାଇ ସୁଜନେ। ଦଣ୍ଡରେ ନୃତ୍ୟ କରଇ ସୁଜନେ।
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଚାଲନ୍ତୁ ଦେଖିବା ବହୁ ପ୍ରସିଦ୍ଧ ତୁରଙ୍ଗ ଦଣ୍ଡ ନୃତ୍ୟ ଦ୍ୱାରା ଚଢ଼େୟାଣୀ ଗୀତ। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ପକ୍ଷୀ ମାରି ଯାଏ ଦିନ ନଳ ଅଟା କାଟି କରି ଯତନ ସୁଜନେ। ଦୁଇ ପ୍ରାଣୀ ବୋଲ ଥାଉ ବନ ସୁଜନ। ବନ୍ୟ ମଧ୍ୟେ ବୁଲି ବୁଲି କେତେ ଫଳ ମୂଳ ଆଣିଛି ତୁଳି ସୁଜନେ। ସୁଖେ ଦିନ ଜୀବ ଚଳି ସୁଜନେ। ମାରିବୁ ଚଢ଼େଇ ଯେତେ ଗ୍ରାମେ ଗ୍ରାମେ ବୁଲି ବିକିବୁ କେତେ ସୁଜନେ। ଚଳିଯିବୁ ଦିନ ସାଥେ ସୁଜନେ। ଶିବଙ୍କର ଆଜ୍ଞା ନେଇ ମର୍ତ୍ତ୍ୟପୁରେ ଆମେ ଅଛୁ ଓହ୍ଲାଇ ସୁଜନେ। ଅରଣ୍ୟରେ ମନ ଦେଇ ସୁଜନ। ଏହି ପକ୍ଷୀ ମରା ଫାଶ ଦେଇଥିଲେ ମତେ ଦେବ ମହେଶ ସୁଜନେ। ବ୍ରହ୍ମାନନ୍ଦର ଫୁଲ ବିକାଶ ସୁଜନେ। ଓର ତ ମଉସା, ଏଠି ସବୁ କି ଲୀଳା ଚାଲିଛି?
ଓର ତ ଝିଅ। ଝାମର ତ ଲାଗିଛି ଝିଅ।
ଝାମୁ ନୃତ୍ୟ ଚାଲିଛି।
ହଁ।
ଆଚ୍ଛା, ଚଢ଼େଇ ଆଣିଛି ରଖିବେ?
କଣ?
ଚଢ଼େଇ ଆଣିଛି, ମୁଁ ବହୁତ ପ୍ରକାର ଚଢ଼େଇ ଆଣିଛି।
କେତେ ପ୍ରକାର ତୁ ଚଢି ଆଣିଛୁ?
ରଖିବେ ତ କହିବି ନା ଆଉ।
ଦେଖା ତ ଦେଖି।
ବହୁତ ପ୍ରକାର। ଶୁଣ ମଉସା ହରି, ନାନା ଜାତି ପକ୍ଷୀ ଆଣିଛି ଧରି ମଉସାର। କିଏ କିଣିବ ବୁଝି ବିଚାରି ମଉସା। ଆଣିଅଛି ଶୁଆ ଶାରୀ, ଶିଖିଲେ ଗାଇବେ କୃଷ୍ଣ ମୁରାରୀ ମଉସା। ଗୋଟି ପଡ଼ିଯିବ ଟଙ୍କା ଚାରି ମଉସା। ନୀଳକଣ୍ଠିଆ ମୟୂର କି ସୁନ୍ଦର ଦିଶେ ପକ୍ଷୀ ଝାଲର ମଉସା। ସବୁ ଲୋକେ କରନ୍ତି ଆଦର ମଉସା। ଚକୁଆ ଚକେଇ ଯୁଡ଼ି ସଞ୍ଜେ ଭାଙ୍ଗି ଯୋଡ଼ି ଯାଆନ୍ତି ଉଡ଼ି ମଉସା। ସକାଳେ ପାରନ୍ତି ରଡ଼ି ମଉସା।
କୁଆ ସକାଳେ ସଂକେତ ଏ କୁମ୍ଭାଟୁଆ ମଉସାଗ। ଡାହୁ କବତକ ଗେଣ୍ଡାଳିଆ ମଉ। ଏହି ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଲେ ସେ ପଦ୍ମ ଆଖି ମଉସାଗ। ମହାଭାରତ ରହିଛି ସାକ୍ଷୀ ମଉ।
ଡାବି ଡାବି କାଟି ଦବା ତ ହାତ କାଟି ଦେବାରୁ ଡାବି ଡାବି।
ଏହିପରି ପକ୍ଷୀ ମାନ ଆଣି ସୁଜନେ ଶୁଣ ମଉସାଗ। ବ୍ରହ୍ମାନନ୍ଦର ଏହି ରଚନା ମଉ। ତ ମଉସା,
କହ ତ ତାହେଲେ ଝିଅ।
ଦେଖିଲେ ଏଇ ବୃକ୍ଷ କେତେ ସୁନ୍ଦର ବୃକ୍ଷ ଦେଖାଯାଉଛି। ସେ ବୃକ୍ଷରେ କେତେ ସୁନ୍ଦର ସୁନ୍ଦର ଚଢେଇ ବସିଛନ୍ତି।
ଆଲେ ଝିଅ, ସେ ହଉଛି ଦେବଙ୍କ ଗଛ।
କଣ କହିଲେ?
ଆଲେ ସେ ଦେବଙ୍କ ଗଛ।
ଦେବଙ୍କ ଗଛ।
ହଁ।
ହେଲେ ମୁଁ କିଛି ଚଢେଇ ମାରିବି।
ଆଲେ ଚଢେଇ ସେଥିରୁ କେହି ମାରୁ ପାରିବେନି।
କେହି ନ ମାରିଲେ ମୋର ସେଥିରେ ଯାଏ କଣ? ମୁଁ ତ ମାରିବି।
ଆଲେ ତୁ ପାରିବୁନି।
ପାରିବିନି କାହିଁକି ପାରିବିନି?
ମୁଁ କହୁଛି ପା ପାରିବୁନି।
ଅଙ୍ଗ ବଳି ଦେବି,
ଅଙ୍ଗ ଦଳି ପାରିଲେ ବି ପାରିବୁନି।
ଶାଗ ବଳି ଦେବି, ମାଟି ତୋଳିବି।
ମାଟି ତୋଳିବୁ? ମାଟି ତୋଳିଲେ ବି ସେଟା ପାରିବୁନି।
ମାଟି ତୋଳିଲେ ବି ପାରିବିନି?
ନା।
କଣ କହୁଛ? ମୋର ସ୍ୱାମୀ ମହାନ ବୀର, ପାରିବିନି କାହିଁକି?
ମହାବୀର ହଉ ସେ ଯୋଉ ବୀର ହଉ, ସେ ହଉଛି ଶିବଙ୍କ ଗଛ, କିନ୍ତୁ ତୁ ପାରିବୁନି।
ଯାହା ହେଲେ ବି ମୁଁ ମାରିବିନି। ଚଢେଇ ମାରିଲେ ବେପାର କଲେ ମୋର ପେଟ ପୋଷିବି।
ଆଲୋ ଝିଅ, କାହିଁ ଅମାନ୍ୟ ହଉଛୁ ତେ କହିଲୁ?
ମୁଁ ତ କହିଲି ମାରିବି, ମାରିବି, ମାରିବି,
ଆଲୋ ପାରିବୁନି, ପାରିବୁନି, ପାରିବୁନି।
ପାରିବି, ପାରିବି, ପାରିବି।
ତୁ ଯଦି ପାରିବୁ କହୁଛୁ, ମାର ତୋ ଫଳ ତୁ ଭୋଗ କରିବୁ।
ତେବେ ମାରୁଛି। ପକ୍ଷୀ ମରା ଫାଶ ଧରି ବଣ ଦୁର୍ଗା ପୂଜେ, ମା ବଣ ଦୁର୍ଗା ପୂଜି। ଫୁଲ ବେଲ ପତ୍ର କାଢି ଦେଉ ପୁଞ୍ଜେ ପୁଞ୍ଜେ ମା ବଣ ରାଇ, ସୁଦୟା କର କଣ୍ଠେ ଥାଇ ମା। ଅଙ୍ଗ ବଳି ଦେଉ ଅଛି କର ମା ଅଭୟ, ମା କର ମା ଅଭୟ। ଶୁଭେ ଆନନ୍ଦ ଫେର କର ମାତା ଜୟ, କରେ ବନ୍ଦନା ଉଡ଼ାଉଥିବି ତୋର ବାନା। ବେନି କର ପତ୍ର ଜୁଡ଼ି କରୁଛି ମାଗୁଣି, ମା କରୁଛି ମାଗୁଣି। ବେନି କର ପତ୍ର ଜୁଡ଼ି କରୁଛି ମାଗୁଣି, ମା କରୁଛି ମାଗୁଣି। ଏ ବିଶାଳ ବୃକ୍ଷ ମୂଳେ ଚଢ଼େଇ ମୁଁ ଆଣି ଏଠି ବଜାରେ ଚଳିବି ମନ ଆନନ୍ଦରେ। ଏତେ କହି ସେ ବିଶାଳ ବୃକ୍ଷରେ ଚଢ଼ିଲା, ସେ ବୃକ୍ଷରେ ଚଢ଼ିଲା। ଏତେ କହି ସେ ବିଶାଳ ବୃକ୍ଷରେ ଚଢ଼ିଲା, ସେ ବୃକ୍ଷରେ ଚଢ଼ିଲା। ପକ୍ଷୀ ମରା ଅଠା କାଠି ଫାଶ ବସାଇଲା ନିଶବଦରେ, ବସିଲା ଶାଖାର ଉପରେ ନିଶବଦରେ। ଥର ଥର ହୋଇ ବୃକ୍ଷ ଉପରୁ ପଡ଼ିଲା, ସେ ଉପରୁ ପଡ଼ିଲା, ସେ ଉପରୁ ପଡ଼ିଲା। ରୁଦ୍ରାକ୍ଷର ନାମ ଗୋଟି ତୁଣ୍ଡେ ଜପୁଥିଲା, ଭୂମିରେ ପଡ଼ି ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ଈଶ୍ୱରଙ୍କ ମନା ଥିଲା ପାଞ୍ଚଟି ଚଢ଼େଇ, ସେ ପାଞ୍ଚଟି ଚଢ଼େଇ। ଈଶ୍ୱରଙ୍କ ମନା ଥିଲା ପାଞ୍ଚଟି ଚଢ଼େଇ, ସେ ପାଞ୍ଚଟି ଚଢ଼େଇ। ହୀନ ସେ ଚଢ଼େୟା ବୀର ମାରିଲେ ଗଡ଼ାଇ, କପେ ମହେଶ ନାଗ ପଠାଇ କଲେ ଦଇବକୁ ନରୁ ମଲା ସେ ଚଢ଼େୟା ବୀର, ସେ ଚଢ଼େୟା ବୀର। ଅଣହେଳା କଲା ବୋଲି ଜୀବ ଗଲା ତାର, କର୍ତ୍ତବ୍ୟ ହେଳା ତା ଲାଗି ମିଳିଲା ମୋ ଭେଳା। ବୃକ୍ଷେ ମୂଳେ କନ୍ୟା ତାର ବାହୁନେ ଆତୁର, ବାହୁନେ ଆତୁର। ଫଟା କପାଳକୁ ସ୍ୱାମୀ କରିଲେ ଅନ୍ତର, ସୁଜନେ ଶୁଣ ବ୍ରହ୍ମାନନ୍ଦର ହେବ କ୍ଷଣ। କେଣେ ଛାଡ଼ି ଗଲ ଧନ, କେଣେ ଛାଡ଼ି ଗଲ ଧନ, କେମନ୍ତ ପ୍ରକାର କାଟିବି ଦିନ, କାଟିବି ଦିନ ଗୋ। ନାରୀ ଜୀବନ ମୋ କାରଣ ହସି ହସି ପାଶେ ଆସ, ହସି ହସି ପାଶେ ଆସ। ଦିଶି ଯାଏ ମୁଖେ ପତିଆ ନିଶ, ପତିଆ ନିଶ। ଦିନେ କରି ନଥିଲ ଅନ୍ତର, ସିନ୍ଦୁରଟି ପାଲିଭିଲା, ସିନ୍ଦୁରଟି ପାଲିଭିଲା। ଆଜି ଠାରୁ ହାତ କାଚ ଗଲା, କାଚ ଗଲା ଗୋ।
ଏ ଚଣ୍ଡାଲୁଣୀ ତୁ କନ୍ଦାଇ ଦେଲ, କନ୍ଦାଇ ଦେଲ ଗୋ। ସବୁ ସୁଖ ଉଜାଡ଼ି ଦେଲ ଦଇବରେ। ଦାଣ୍ଡରେ ଚାଲି ଆସିଲି, ଦାଣ୍ଡରେ ଚାଲି ଆସିଲି, ମୁଣ୍ଡରେ ଓଢ଼ଣା ପକାଇଥିଲି, ପକାଇଥିଲି ଗୋ। ରାଣ୍ଡ ହେବି ମୁଁ ଜାଣି ନଥିଲି ଦଇବରେ। ଘରେ ଅଛି ଦିଅର, ଘରେ ଅଛି ଦିଅର, କେମିତି ପାଇବେ ସିଏ ଖବର, ସିଏ ଖବର ଗୋ। ବ୍ରହ୍ମାନନ୍ଦ ଝୁରୁ ଅଛି କର ଦଇବରେ। ମଉସା ଗୋ, ଯାହା କହୁଛୁ ସତ କହୁଛୁ।
ହେଲା ଝିଅ, କଣ ହେଲା?
କଣ କରିବ, ଭାଗ୍ୟରେ ଥିଲା ଗୋ ମଉସା।
କେମିତି ନାଗୁଛି ଏତେବେଳକୁ?
କେମିତି ଆଉ ଲାଗିବ?
ଭଲ ଲାଗୁଥିବ।
ଭଲ କେମିତି ଲାଗିବ ଗୋ ମଉସା?
ଆଉ ମୁଁ ଯାହା କହିଲି ଏତେବେଳେ ଖରାପ ଲାଗିଲା।
କଣ କରିବି, ପେଟ ପାଇଁ ନାଟକ କରୁଥିଲି ଗୋ ମଉସା।
ଆଁ,
ପେଟ ପାଇଁ ସବୁ ନାଟକ ଚାଲିଥିଲା ଗୋ ମଉସା।
ହଉ ଆଲୋ ଝିଅ,
ହଁ ଗୋ ମଉସା।
ତ ଘର ଆଡେ କେହି ଲୋକ ନାହାନ୍ତି?
ମୋ ଘରେ ଲୋକ ଅଛନ୍ତି ନା, ମୋ ଦିଅର ଅଛି।
ଦିଅର ଅଛି?
ହଁ ଗୋ ମଉସା।
ତା ନାଁ କଣ?
ତାଙ୍କ ନାଁ ଉଦ୍ଧବ ପାତ୍ର।
ଏ ଉର୍ଦ୍ଧ୍ୱ ପାତ୍ରେ,